କୁଚୁ ମୁଚୁ ହେଇକରି ତ ଅବସ୍ଥା। ଟିକେ ଛାଡ଼ି ଦିସ। ତ hi guys, good morning everyone, my dear friends, you are looking to me. ତ ଆପଣମାନେ ମୋତେ ଦେଖି ପାରୁଛନ୍। ଆଉ ଗାଧେଇ ବୁଡ଼ିକରି ଦେଖ, ଫ୍ରେଶ୍ ହେଇକରି ମୁଇଁ ରେଡ଼ି ହେଇଗଲି। ଆଉ ଏখানে ଆମେ ଗୋଟେ ୱାଟରଫଲ୍କେ ଯିମା, ଯେନ୍ଟାକି ସୁନ୍ଦରଗଡ଼ ଜିଲ୍ଲାରେ ପଡ଼ବା ଲେଖେ ଲାଗୁଛେ। ତା ସେ ୱାଟରଫଲ୍କେ ଖମେଶ୍ୱରୀ କହେସନ୍, ଆଉ ସେଟା କଟାମୁଣ୍ଡାରେ ପଡ଼ବା। କେତେ ବାହାରନୁ ଲାଗ୍ବା, କେତେ କିଲୋମିଟର ହେବା? 15 କିଲୋମିଟର ପାଖାପାଖି। ଦେଖିଦେମା ମ୍ୟାପ୍ରେ। ଟିକେ ବାହାର କରସି। ତ ଏଇଟା ଖାମେଶ୍ୱରୀ ୱାଟରଫଲ୍ କଟାମୁଣ୍ଡା। ତ ଏଇଟାକେ ମାରୁ, କ୍ଲିକ୍ କରୁ, ମାରଲା ବାଦେ ଆସିଯିବା। ତ ଏଇ ଜାଗାକେ ଆମକେ ଯାଇ ଲାଗ୍ବା, ଖାମେଶ୍ୱରୀ ୱାଟରଫଲ୍ କଟାମୁଣ୍ଡା। ପୁରା ଜଙ୍ଗଲ ଭିତରେ ଅଛି। ତ ଦେଖୁନ୍ ଡିରେକ୍ସନ୍ କେତେ ଦୂର କିଲୋମିଟର ହେବା, ଏଇଟା ଡିରେକ୍ସନ୍ ଟିକେ ମାରି ଦେଖୁନ୍। ଓହରେ ସ୍କ୍ରିନ୍ ଡିରେକ୍ସନ୍ରେ ମାରଲି। ମାରଲା ପରେ ଏଇଟା ଦେଖିପାରୁଥିବେ, ଏଇଟା ଗୋଡ଼ପୋଷ୍ଟ, ଏଇଟା ମୋର ଲୋକେସନ୍, ଏଇ ରେଡ୍ ଟିପ୍ ଇନି ଯାଇଲା ଏଇ ଜଙ୍ଗଲ ଭିତରେ। ଟାଇମିଂ କେନ୍ତା ନାଇଁ ଦେଖାବାର, କେତେ ସମୟ ଲାଗ୍ବାଟା? 1 ଘଣ୍ଟା 52 ମିନିଟ୍, ମାନେ 2 ଘଣ୍ଟା ପାଖାପାଖି। ବସ୍ ବୁଢ଼ିଆ ନାଇଁ ଦେବୁ ନା ଆଜି ଢାବୁ। ମୁଇଁ ଯାଉଛେଁ ଦେଖ। ସୁଭାଷକେ ଅଲରେଡ଼ି ତେଲ ଭରି କହିଥିଲି 2 ଲିଟର କେତେ, ଆଉ ଭରି ଥିବା ଭିତରେ। ଗାଡ଼ି ଚାବି ଅନ୍ତୁ, ଗେଟ୍ ଟିକେ ଖୋଲିଦଉ। ତ ଚଲୋ ଗାଇସ୍, ଏବେ ଏଖେନ୍ ଆମେ ୱାଟରଫଲ୍ ଯିମା, ଖମେଶ୍ୱରୀ ଯେନ୍ଟାକି କହେସନ୍। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ଯିବି, ଆଉ ମ୍ୟାପ୍ରେ ଯାହା ଦେଖିଲେ ପହଞ୍ଚି ପାରବି କି ଡାଉଟ୍ ଲାଗୁଛେ, କିନ୍ତୁ ମୋର୍ ସାଙ୍ଗ ଗୁଟେ ସେନେ ଅଛେ, ଆଉ ତାକେ ମୁଇଁ କହିଥିଲି କି କାଲିନୁ ଟିକେ କଲ୍ କରିବୁ ଆଉ ମୁଇଁ ଜଲ୍ଦି ବାହାରବି କହିକି କହିଥିଲି, କିନ୍ତୁ ସମୟ ହେଇଗଲାନ 10:52, 10:52 ହେଇଗଲାନ, ହେଲେ 11 ଲଗଭଗ ବାଜିଯିବା। ତ ମୋକେ ଏବେ 2 ଘଣ୍ଟାରେ ମୋତେ ପହଞ୍ଚି କାଞ୍ଜେ ପଡ଼ବା ଖାମେଶ୍ୱରୀ ୱାଟରଫଲ୍। ତ ଯୋଉ ଲେଟ୍ ତ ହେଇଗଲା, ଆଉ ରେଡ଼ି ହେଇଯାଇଛେ ମୁଇଁ ଗାଧେଇ ବୁଡ଼ିକିରି। ଖାନା ଟିକେ ଖାଇବାର କଥା ଯେ ନେଇ ଖାଇନ, ଏଖେନ୍ ଟାଇମ୍ ନେଇନ, ଆଉ ବହୁତ ସ୍ପିଡ଼ରେ ଯାଇଲା। କାଲି ଯଦି କଲ୍ କରି ତାହେଲେ ମୁଇଁ ଆଜ ସକାଳୁ ବାହାରିଥିଲେ ମୋତେ ବଢ଼ିଆ ହେଇଥା, କିନ୍ତୁ ସେ ଏଖେନ୍ କଲ୍ କଲା ନା। ଇ କାଗଜ ଥି ମୋତେ ଲେଖି କାଞ୍ଜେ ପଡ଼ିଛେ ଗାଁର ନା, କାଞ୍ଜେ କହିଲେ ଯଦି ଭୁଲି ବି ଯିବି ନା ହେଲେ ସର୍ଟକଟ୍ ରାସ୍ତାରେ ଆସି କାଞ୍ଜେ କହିଛେ ମୋର୍ ସାଙ୍ଗ ଗୋଟେ। ତ ମୁଇଁ ସେ ସର୍ଟକଟ୍ ରାସ୍ତା ପଚରିକିରି ଯିବି। ଏଇଟା ଦେଖି ପାରୁଥିବେ ଲିଷ୍ଟ, ଏଠି ସବୁ ଗାଁର ନାଁ ଲେଖା ହେଇଛେ। ଏ ବୁଢ଼ିଆଟା ନେଇକିରି ଦେଇଦେବୁ। ସଫା ସୁତୁରା, ବହୁତ ଜ୍ୟାଦା କଚଡ଼ା ହେଇଯାଇଛି ଗାଡ଼ି। ତ ଗାଇସ୍, ମୁଇଁ ଅଲରେଡ଼ି ବାହାରି ଗଲି, ଆଉ ମୁଇଁ ମୋର୍ ସଫରଟା ଭଲ୍ ଭଲସେ ହଉ, ଆଉ ଆପଣମାନେ ଦେଖବାର୍ ଲାଗି ରେଡ଼ି ହେଇଯାଆନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ବୋଇଲେ ଲାଇକ୍ କରିବେ, ଯଦି ଆଉ କମେଣ୍ଟ କରିବେ, ସେୟାର କରିବେ, ବେଲ୍ ଆଇକନ୍ ଘଣ୍ଟିକେ ଦବାବେ, ସବସ୍କ୍ରାଇବ୍ ବି କରିଦେବେ। ତ ଚଲୋ ଏଖେନ୍ ଆମେ ବାହାରୁ ଫାଇନାଲି ଖମେଶ୍ୱରୀ ଲାଗି। ଖାମେଶ୍ୱରୀ ୱାଟରଫଲ୍ ସୁନ୍ଦରଗଡ଼ରେ ପଡ଼ବା, କଟାମୁଣ୍ଡା ବୋଲିକିରି କୁହାହେସି, ପିପିଲାକାନିର ଅଗାଡ଼ି। ତ ଏଖେନ୍ ଆମେ ଡାଇରେକ୍ଟ ବାହାରମା ଘର୍, ଆଉ ଏଖେନ୍ ଆମେ ଲଙ୍ଗ ଟୁର୍ ବାହାରମା, ଇଆଡ଼େ ଯିମା ଆଗଲା ଆଡ଼େ। 2 ଘଣ୍ଟାର ସଫର ନନଷ୍ଟପ୍ ଯାଇକିରି ଲାଗ୍ବା ପିପିଲାକାନି। ଇଟା ହେଲା ଆମର୍ ଗାଁର ଲୋକେସନ୍। ଆଉ ମୁଇଁ ଅଲରେଡ଼ି ଫାଇନାଲି ଗାଁରୁ ବାହାରି ଗଲି, ଆଉ ଟିକେ ଦୂର ବାଦ ମୁଇଁ ଆମର ସ୍କୁଲ, ତ ଆମର କିନାବଗାର ହାଇସ୍କୁଲ ମୁଇଁ ପହଞ୍ଚି ଯାଇଛେ, ଦେଖିପାରୁଥିବେ ଇଆଡ଼େ। ଆଉ ଇନୁ ଏଖେନ୍ ଆମକେ ସିଧା ନନଷ୍ଟପ୍ ଯାଇ ଲାଗ୍ବା ଗରଡେଗା। ଗରଡେଗାରେ ଆମେ ଭେଟ ଘାଟ ହେମା। ଆଉ ଏଖେନ୍ ମତେ ସମୟ ନାଇନ ଆଉ।
ତ ମୁଇଁ ଅଲରେଡ଼ି ବିହାବାଲି ପହଞ୍ଚିଗଲି, ଦେଖିପାରୁଥିବେ ଏଇଟା ବିହାବାଲି। ବହୁତ ସ୍ପିଡ଼ରେ ଆସିକି କାଁଜେ ପଡ଼ୁଛେ ୟାର। ଆଉ ମୋର ଯଦି ବାଇକ୍ ହୋଲ୍ଡର ଥିତା ନା, ମୋବାଇଲ ହୋଲ୍ଡର, ଆପଣମାନଙ୍କୁ ବହୁତ ମଜା ବଢ଼ିଆ ଲାଗତା। ଆଉ ମୁଇଁ ମଗେଇଛେଁ ବାଇକ୍ ମୋବାଇଲ ହୋଲ୍ଡର, ଯେନ୍ଟାକି ବାଇକ୍ ଥି ଲଗାସନ୍, ଆଉ ସେଇଟା ଆସିଗଲେ ବହୁତ ବଢ଼ିଆ ଲାଗବ। ଇନୁ ପାର କରଲେ ସିଆଡ଼େ ପିଚୁ ରାସ୍ତା ପାଇମା ଆମେ। ଏଇଟା ଟିକେ ଅଧା ଦୂର ତ କଞ୍ଚା ରାସ୍ତା ଆମକେ ମିଲବା। ମେଟାଲିଂ କରିକିରି PCCର କାମ ଚାଲିଛେ। ଆମେ ସିଧା ଡାଇରେକ୍ଟ ଆମେ ପାଟନାପୁର ଦେଇକରି ଆମେ ସିଧା ଗରଡେଗା ବାହାରମା। ଏଇଟା ବରଖଲି ହେ, ଆଉ ଦେଖିପାରୁଥିବେ ବରଖଲି ନା ଏଇଟା ରାସ୍ତା ଟିକେ ବନା କାମ ଚାଲୁଛେ ତ।
ଏଖନ ମୋର ଟୋଟାଲି ଟାଇମ୍ ନ ହେଭି ସ୍ପିଡ଼ରେ ଯିବାକେ ପଡ଼ୁଛେ ମୋକେ ଗୋଟେ ଜଙ୍ଗଲ ରାସ୍ତା ଦେଇକରି, ଆଉ ନନ୍ ଷ୍ଟପ୍ ଯିବାକେ ପଡ଼ିବ, ଧାଏଁ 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 pay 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 ଟାଣା କରତେ।
ଗରଡେଗା 2 କିଲୋମିଟର। ଆମେ ଅଲରେଡ଼ି ପହଞ୍ଚିଗଲାନ ଗରଡେଗା। ଏଖେନ୍ ହାଇୱେ ଢୁକମା। NH ଢୁକଲା ପରେ ମାନେ ଟିକେ ଷ୍ଟପ୍ କରବି। ଏଇଟା ଗୋଟେ ଜଙ୍ଗଲ ପାଖାପାଖି ହେ, ଗରଡେଗାର ଜଙ୍ଗଲ। ତ ଗାଇସ୍, ଟାଇମ୍ ଦେଖ, 11:34, 11:30 ହେଇଛେ। ଆଉ ମୁଇଁ 11 ବଜେ ଘରୁ ବାହାରିଥିଲି। ଆଉ ଏଇଟା ଫାଇନାଲି ଏଇଟା ଦେଖିପାରୁଥିବେ, ଏଇଟା ଗରଡେଗା। ଆଉ ଗରଡେଗାର ଏଇଟା ଗୋଟେ ବ୍ରିଜ୍, ଆମର ଘର ଦେଇକରି ଯେନ୍ତା ସବୁ କିନା ବଗା ଦେଇକରି ଇନେ ଯେନ୍ ଛକନେ ବାହାରବା ଗୋଟେ ବ୍ରିଜ୍ ପଡ଼୍ସି, ଗରଡେଗା ବ୍ରିଜ୍, ଏଇଟା ଦେଖିପାରୁଥିବେ ଏଇଟା। ଆଉ ମୁଇଁ ଅଲରେଡ଼ି ପହଞ୍ଚି ଯାଇଛେଁ। ଆଉ ସୁଭାଷକେ ତ ନିଆନି ମୁଇଁ। ଆଉ ଏଖେନ୍ ଆମେ NH highway ଦେଖିପାରୁଥିବେ, ମୁଇଁ ବାହାରି ଯାଇଛେଁ। ଆଉ ଏଖେନ୍ ଆମେ ଏଇନେ ଡାଇରେକ୍ଟ ବାହାରମା କେସେବାହାଲ, କେସେବାହାଲ ନେ ଭେଟଘାଟ ହେମା। ୱାଟରଫଲ୍ ମୁଇଁ ସୁଭାଷକେ ଦେଖେଇ ଦେଇଥିଲି, ଲେକିନ୍ ମୁଇଁ ଏଖେନ୍ ହେନୁ ବାହାରିକିରି ଫିର୍ ଆମକେ ରାଉରକେଲା ଯାଇ ଲାଗ୍ବା। ଫାଏଁ ଫାଏଁ ଏଖେନ୍ ମେନ୍ ରୋଡ଼ରେ ବହୁତ ମଜା ଆସିଯିବା ଦୌଡ଼ାବାର୍ ଲାଗି। ଦେଖିପାରୁଥିବେ ଏଇଟା ସାଇନ୍ ବୋର୍ଡ଼ କୁଚିଣ୍ଡା, ଇଆଡ଼େ କେସେବାହାଲ, ଉର୍ମିଆ, ରଙ୍ଗିଆ ଟିକରା। ତ ଆମକେ ସିଧା ଯାଇ ଲାଗ୍ବା ବାଟେ ବାଟ। ମେନ୍ ରୋଡ଼ରେ ଏଣ୍ଟ୍ରି ହେଇଗଲା ଭାଇ। ଆଉ ଦେଖିପାରୁଥିବେ, ଦବେଇକିରି ଯାଇ ଲାଗ୍ବା ଆମକେ 1.5 ଘଣ୍ଟାରେ। ଏଖନ ଆମେ ଭେଟ ଘାଟ ହେମା ଡାଇରେକ୍ଟ କେସେବାହାଲ, ଏଇନେ ମଝିରେ ରୋକ ଟୋକ ନାଇଁ କରା। ଆଉ ମୋର ସମୟ ନାଇନ।
ତ ଗାଇସ୍, ମୁଇଁ ଘୁନଘୁଟି ଆଗ ପାଖେ ପହଞ୍ଚି ଆସିଲି ନା। ଏଇଟା 1-2 କିଲୋମିଟର ପାସେ, 1ରୁ 2 କିଲୋମିଟର ବି ନୁହେଁ।
ଏଟା କୁହାସି ଘୁନଘୁଟି ଘାଟି।
ଆଉ ଆମେ ଘୁନଘୁଟି ପହଞ୍ଚି ଗଲୁନ। ଏଇଟା ତ ଚଢ଼େନ, ଘୁନଘୁଟି ଚଢ଼େନ।
ଲେଖା ହେଇଥିବ ଆଜ୍ଞା କି ସିଟ୍ ବେଲ୍ଟ ପିନ୍ଧନ୍ତୁ, ଓଭର ସ୍ପିଡ ବର୍ଷ PWD। ଏ ଘାଟିଟା ବହୁତ ଡେଞ୍ଜର ଘାଟି ହେ। ଆଉ ରାତି ବେଲକେ ପୁରା ବହୁତ ରିସ୍କ ଆସିଲା। ତ ଗାଇସ୍, ମୋର୍ ସାଙ୍ଗ ଏ ଘୁନଘୁଟିର ଗାଡ଼ି ଗୋଟେ ଜଙ୍ଗଲ ପଡ଼ବା କହିଥିଲା ଏଇଟା। ଆଉ ଏ କୁନ୍ତା ଭାଲ ବୋଧେ ଏଇଟା ନଥିବା ଲେଖା ଲାଗୁଛେ। ଆଉ ଇନେ ଏଇଟା ଡାଇରେକ୍ଟ ସର୍ଟକଟ୍ରେ ତମର ଜରାବଗା ବାହାରବା ବୋଲିକିରି କହୁଥିଲା। ତ ଏଇଟା ଜରାବଗା ଯିବା ଭାଲ ଦେଖିଦଉ ଟିକେ ବୋର୍ଡ଼ ଫୋର୍ଡ଼ ଆଉ ବାହାରମା ଏନୁ। କେସେବାହାଲ ଗଲେ ଟିକେ ଗିନ୍ଦ୍ରାନ ପଡ଼ୁଛେ, ହେଥିର୍ ଲାଗି ଏଠି ସର୍ଟକଟ୍ ଡାଇରେକ୍ଟ ଆମେ ବାହାରମା ଜରାବଗା। ତ ଏଇଟା ଥିବା ଲେଖା ଲାଗୁଛେ ମତେ। ତ ଏଇ ଭାଇକେ ମୁଇଁ ପଚରାଲି ଯେ ଏଇ ରାସ୍ତାଟା ଜରାବଗା ଯିବା କହିଲା। ତ ଚାଲ ଗାଇସ୍, ଏଇ ରାସ୍ତାଟା ଆମର ଜରାବଗା ଯିବା। ଆଉ କୁନ୍ତା ଭାଲୁ ଇଥି ଆମେ ସର୍ଟକଟ୍ ମାର। ସ୍ନେହା ବସ୍ ପଲେଇ ଆଲାନ, ମୋର୍ ପଛଆଡ଼େ ଦେଖି ପାରୁଥିବେ। ଭାଇ ଭାଇ, ଗୋଟେ ବ୍ରିଜଟା ବନୁଛି, ବ୍ରିଜ ଇଲାକା ଗାଡ଼ି ବନୁଥିଲା ଏଇଟା। এখন ପୁରା ବନିକରି କମ୍ପ୍ଲିଟ୍ ହେଇଛି, ବହୁତ ହାଇଟ୍ ଅଛି। ତ ଦେଖିପାରୁଥିବେ ଜରାବଗା ଉଚ୍ଚ ବିଦ୍ୟାଳୟ ସରକାରୀ। ଆଉ ଏଖେନ୍ ଡାଇରେକ୍ଟ ଆମେ ଜରାବଗାନୁ ବାହାରମା ସୋଲ ରାସ୍ତାକେ। ଏନେ ରୋଡର କାମ ସବୁ ଚାଲୁଛି। ଭାଇ ଭାଇ, ପୁରା ମେଟାଲିଂ କାମ। ଏଇଟା ହେଲା ତମର ଜରାବଗା।
ଜରାବାଗାନୁ ବାହାରି ପଡ଼ିଲି। ଏଇଟା ମଝିରେ ଗୋଟେ ଜଙ୍ଗଲ ପାଇଛେଁ, ଛୋଟିଆ ମୋଟିଆ ଜଙ୍ଗଲ। ଏଇ ଟର୍ନିଂ ନୁ ଦିଶିଗଲେ ପାଖେ ଆମର ପହଞ୍ଚି ଯିମା ସିଆଡ଼େ ସୋଲ। ଏଇଟା ସୋଲ ଯିବା ରାସ୍ତାଟା। ଏଇନେ ଗୋଟେ ମଣ୍ଡପ ବଜାର ଡାଣ୍ଟେ ମିଲବା।
ଇ ରାସ୍ତା ଯିବା ଲାଗି ତ ଲାଗୁଛି
ଶୂନ ରାସ୍ତା ସିଧା ଡାଇରେକ୍ଟ ଯିବାକେ ପଡ଼ବା।
ସରଗିଡି।
ଏ ତ ଏଇଟା ହେଲା ମହୁଲପାଲି ବସ୍ ଷ୍ଟାଣ୍ଡ। ଆଉ ଏଇଟା ମୁଇଁ ମହୁଲପାଲି ବସ୍ ଷ୍ଟାଣ୍ଡରେ ଖଡ଼ା ହେଇଛେ। ତାର ଲେଫ୍ଟ ଇ ରାଇଟ୍ ସାଇଡ୍ ରେ ସିଧା ଯାଇଲା ଭାଇ ବାଟେ ବାଟ ଆମକେ ଆଗଲା ଆଡ଼େ।
ଠାକୁରପାଲି ପହଞ୍ଚିଗଲି। ଆଉ ସାଙ୍ଗ ଫୋନ୍ କରଲା, ତାକେ ଟିକେ ଆଡ୍ରେସ୍ ପଚରୁ। ଆଉ ଏଟା କାଣା ହେବ? ଏଇ ବିସ୍କୁଟ ବ୍ରେଡ୍ ଏତ୍କି ମୁଇଁ ଘିନି ପକାଲି। ଆଉ ଏଇଟା ଭୋକ ଲାଗଲା ନା, ତ ଧରିଦଉ। ସେ ଜଙ୍ଗଲରେ ଆମକେ ଖାନା ପିନା ଆଉ କିଛି नहीं मिले। तो गाइस, मेरे को एक सुसु लगा यार, ମୁତା ଲାଗିଗଲା। ତ ଦେଖିପାରୁଥିବେ ଏଇଟା ପାହାଡ଼, ବହୁତ ବିରାଟ ପାହାଡ଼। ଏଖନ ଏଇ ପାହାଡ଼କେ ଆମେ ଚଢ଼ମା। ଆଉ ମୁଇଁ ଟିକେ ପରିଷ୍କାର କରିନେସି, ତାର ବାଦ ଏଇ ପାହାଡ଼ଟା ଚଢ଼ମା। କଟାମୁଡ଼ା ସାଙ୍ଗ କହୁଛେ ନେଟୱାର୍କ ନି ଆସେ କହୁଛେ ବୋଲେ ଇନେ ଲାଷ୍ଟ, ତାପରେ ମୁତି ମୁତା ପକେଇ ଥରିବ, ଫେର୍ ହଜିଗଲେ ମୁସ୍କିଲ। ତ ଏଇଟା এখন ପାହାଡ଼ ଚଢ଼ମା ଆମେ। ଠିକ୍ ଅଛି। ତ ଏଇ ଜଙ୍ଗଲ ଆମେ ପାର କରଲା ହେଲେ ଡାଇରେକ୍ଟ ୱାଟରଫଲ୍ କେ ପହଞ୍ଚି ଯିମା। ଆରେ ଭାଇ, ଡେଞ୍ଜର ଅଛି ରେ ଟିକେ ଜଙ୍ଗଲଟା ନା ଫେର ଏଖନ ମିଲଲା। ହଁ, ଦିଶୁଛେ କଟାମୁଡ଼ାର। ଓ ଭୋଲେନାଥ, ଜଙ୍ଗଲରେ କେହି ଅଛନ୍ କି ନ? ସାଇକେଲ ଗୋଟେ ତ ଖଡ଼ା ହେଇଛେ, ପଡୁଛେ। ହଁ, ଠିକ ଅଛି। ଓହୋ, ଠିକ ଅଛି, ଠିକ ଅଛି। ଗାଛ ଦେଖି ପାରୁଥିବେ, ଏଇଠି ପାହାଡ଼ ଅଛି ଆଉ ଏଇଠି ବି ପାହାଡ଼ ଅଛି। ତ ଆମେ ଅଲରେଡ଼ି ପହଞ୍ଚି ଗଲାନ। ଏଟା ମୁଇଁ କଟାମୁଡ଼ା ପହଞ୍ଚିଯିମା। ଏଇଟା ପହଞ୍ଚିଲା ପରେ ତାରପରେ ଆମେ ପଚରେଇ ଦେମା ଯେ ଖମେଶ୍ୱରୀ କେନ୍ ରାସ୍ତା ଯିବା। ତାର ବିରାଟ ପାହାଡ଼ ଚଢ଼ି ଲାଗୁଛେ। ତ ଗାଇସ୍, ଆମେ ଅଲରେଡ଼ି ଖମେଶ୍ୱରୀ ପହଞ୍ଚି ଗଲାନ। ଏଇଟା କଟାମୁଡ଼ା ଗାଁ ଏଖେନ୍ ମୁଇଁ ପହଞ୍ଚିଯିବି। ପର୍ବତଟା ଚଢ଼ଲା ତାର ବାଦ ସେଆଡ଼େ କଟାମୁଡ଼ା ଗାଁ ଅଛେ। ଆଉ ଏଇଟା ଦେଖି ପାରୁଥିବେ ପର୍ବତ, ମୋର ପଛଆଡ଼େ କେଡ଼େ ବଡ଼ ବଡ଼ ପର୍ବତ, ଏତେ ଚଢ଼ୁଛେ ମୁଇଁ। ବ୍ୟାକ୍ କ୍ୟାମେରା କରିକି ଦେଖି ଦଉଛେ। ଡ୍ରୋନ୍ ଥିତା ନା ଭାଇ, ମସ୍ତ ଦିଖତା ୟାର। ମୁଇଁ ଚେଷ୍ଟା କରବି ଡ୍ରୋନ୍ ଯଦି କେବେ ଆସିଗଲା ମୋର୍ ହେଲେ ଏ ସିନେରୀ ମସ୍ତ ଲାଗ୍ବା, ପୁରା ବେହତରିନ ଅଛେ। ଓହୋ, ବହୁତ ବଡ଼ ଚଢ଼େନ ଅଛେ ଭାଇ ପର୍ବତ, କାଣା ଦେଖବ ଏଖେନ୍ ଖମେଶ୍ୱରୀ ମଜା। ଇଟା ହେଲା ପର୍ବତ, ବିରାଟ ପର୍ବତ। ଇଆଡ଼େ ବି ପର୍ବତ ଅଛି, ସିଆଡ଼େ ବି ପର୍ବତ ଅଛି। ମୁଇଁ ପର୍ବତର ଅଧାରେ ଅଛି, ଯୋଉ ଚଢ଼ୁ ପୁରା। ଦି ଦେଖ ଉପର ଦେହ ମତେ କେତେ ଚଢ଼ି ଲାଗ୍ବା। ବାକି ଇଆଡ଼େ ଦେଖ ପର୍ବତ ମୁଇଁ କେତେ ଚଢ଼ଲିନ। ଏଇଟା କେଡ଼େ ବଡ଼ ବଡ଼ ପର୍ବତ ଦେଖି ପାରୁଥିବେ। ଇଆଡ଼େ ଇ ରାସ୍ତା ଦେଇକରି ଚଢ଼ିଛେ ମୁଇଁ। ଇଆଡ଼େ କାଣା ଯିବ, ପୁରା ଖଏନଟା। ଇଆଡ଼େ ବି ପୁରା ପର୍ବତ ଲାଗିছে। ତ ଆମେ ଦେଖିପାରୁଥିବେ ସାଙ୍ଗ ପିଲା ମୋକେ ବାଟେ ଭେଟିଗଲା। ଆଉ ଆମେ ଏଖେନ୍ ଯାଉଛୁ ଖମେଶ୍ୱରୀ ଲାଗି। ପୁରା ଜଙ୍ଗଲ ରାସ୍ତା ଅଛି ୟାର। और ବହୁତ ଦିନ ମୁଇଁ ଥରେ ଆସିଥିଲି, ଆଉ ଏଖେନ୍ ବି ବହୁତ ଦିନ ପରେ ହଉଛେ, କିଛି ଜଣା ନି ପଡ଼ବାର୍ ଜାଗାଟା ଟୋଟାଲି। ମୁଇଁ ଯଦି ସାଙ୍ଗ ପିଲା ନି ଦେଇଥିଲେ ମୁଇଁ ଟୋଟାଲି ଆସି ନି ପାରିନ୍ତି। କେନ୍ ରାସ୍ତା ଅଛି ରେ? ଏଇଟା ଧର, इसको पकड़। और ଠକିକିରି ଆଣିଛୁ, ଇଆଡ଼େ ନି ନ ଲେଖେ ଲାଗୁଛି ମତେ। ଇଆଡ଼େ କି ଇଆଡ଼େ। ତ ଗାଇସ୍, ଆମେ ଖମେଶ୍ୱରୀ ଅଲରେଡ଼ି ପହଞ୍ଚି ଯାଇଛୁ। ଏଇଟା ଦେଖିପାରୁଥିବେ ମୋର ଦୋସ୍ତି ଇନେ ଅଛେ ଆଉ ମୋକେ ଆଗେ ଆଗେ ନେତେ ଯାଉଛେ। ମତେ ଲାଗୁଛେ ମାନେ ଛୋଟିଆ ମୋଟିଆ ଜାଗା ଯାଉଛେ ଲେଖେ ଲାଗୁଛେ, ଲେକିନ୍ ବହୁତ ବଡ଼ ଝରଣା ଏ, କିନ୍ତୁ ଜଣା ନି ପଡ଼ବାର୍। ମୋର ତ ଟୋଟାଲି ୟାଦ ନି, ମାନେ ଫାର୍ଷ୍ଟ ଟାଇମ୍ ଆସିଥିଲି ବେଲେ ବହୁତ ଦିନ ବାଦ ଆଇଥିଲି। ରାମ ଲକ୍ଷ୍ମଣ ସେତୁ। ଆଁଖ ସଫା କରୁଥ ଦେଖବାର୍ ଲାଗି ଭାଇ। ଖମେଶ୍ୱରୀର ୱାଟରଫଲ୍ ବହୁତ ବିରାଟ। ଡ୍ରୋନ୍ କ୍ୟାମେରା ଥି ଖତରା ଦିଶତା ଡ୍ରୋନ୍ କରତା।
ଦାରୁ ଦୁରା ମଗାବାର କଥା ନା କହିଥିତୁ, ନହେଲେ ହେନୁ କେନ ଗୋଟେ ବୁତଲେ ଗୋଟେ।
ଘୁଚିକିରା ଯିମା ହେ କେଲୋ।
କେନ୍ଦି?
ହେବି।
ମିଲ୍ସି ତ ହେଁ।
ଆଉ
ଏ ଟିକେ ନି ପିଆ ବୋଲେ କେନ୍ତା ହେବା? କି ଦୂର ଚେନ୍ନାଇ ନା ତ ପିଇ ଦଉଥିଲୁ।
ସାଡ଼େ ଉତରି ପଡ଼ବା ଗାଁ ନେ ଦିଶବାର ମନେ ନାଇଁ।
ହାୟ ହାୟ, ମୋର ତ ଏଖନ ଗୋଡ଼ ଦୁଖାଲା ନା ଭାଇ। କାଇଁ କାମ ଦେଇଥିଲୁ କି ତମେ ଯେ
ହୁଁ।
ତୁଇ ଡେଲି ଦିନ ପର୍ବତ ଏଇ ଖମସରି ଆବୁ ଯିବୁ ଆବୁ ଯିବୁ, ହେଲେ ତୋର ଗୋଡ଼ ଠିକ୍ ହେଇଯିବ। ଆଉ
ଦୌଡ଼ି ନି ପାରେ।
ଆଇବୁ ଚଢ଼ବୁ, ଆଇବୁ ଚଢ଼ବୁ, ଆଇବୁ ଚଢ଼ବୁ, ଏନ୍ତା ହେଇଯିବ।
ଭିଡ଼ିଓ ସୁଟ୍ କରୁଛୁ ଭାଷଣ ମାର ଆଉ କାଁ ଦେଖିବି।
କାଁ ଭାଷଣ ମାରେ? ଇଆଡ଼େ ପାହାଡ଼ି, ଇଆଡ଼େ ପାହାଡ଼ି, ତଲେ ଅଛି ଖାମେଶ୍ୱରୀ। ଆଉ ଆମେ ଗୋଟେ ପହଞ୍ଚି ଗଲୁନ, ବେଶୀ ଦୂରେ ନିନ। ପାନିର ଆବାଜ ସ ସ ସ ସ କରୁଛି। ପତର ଧୀରେ ଧୀରେ କରି ଏଟା ପୁରା ଡାଉନ୍ ହେ। ଏଖେନ୍ କଲଜା ପୁରା ନିଥିରି ଯିବା ଉତରବାର ଲାଗି, ପୁରା ବହୁତ ତଲକେ ଉତରିଲା। କେତେ ଫୁଟ ହେବା? 500 ହେଇଯିବା ନା? ମୋର ଜୁତାକେ ଡର ଲାଗୁছে, ସ୍ଲିପ୍ ହେଇଗଲେ ସିଧା ଘାଞ୍ଜଡ଼ୁ। ଦେଖ, ମକେ ଡର ହେଇଗଲା ନା। କୁଆଁ ଥି ସତେ କୁଆଁ ଥି ଉତରୁଛନ୍ ଲେଖି ଲାଗୁଛି ମତେ। କମ୍ ତଲେ ସେଇଟା। ଏ କେତେ ଉପରୁ ଆମେ ଚାଲତେ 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 ଆଇଲୁନୁ। ହଜାରେ ବାଗ ହଜାରେ ହେଇଯିବା ପରେ। ଏଠି ଦେଖାଗଲା, ଦେଖ କେତେ ମାନେ ପାଣି କେତେ ଉପରୁ ପଡୁଛି ରେ ଭାଇ ତଲେ। ଏଇଟା ପର୍ବତ, ଏଇଟା ପର୍ବତ, ସବୁଆଡ଼େ ପର୍ବତଟା ମଝିରେ ଖାଇ ଅଛି। ଦେଖିଲେ ଜୀବନ ଫୁରୁ ଫୁରୁ କଲାଣି।
ଦେଖିଲି ଗିହା କଥା ଉଠିବେ ରୋମାନ୍ସ ମାନେ ଦେଖିଲି।
ହୁଁ। ଖାମେଶ୍ୱରୀ ହେଡ଼େ ବଡ଼ ଲୋକଟା, କମ୍ ପଥର ପଡ଼ିছে କାମ ନା। ଏଖେନ୍ ଦେଖ, ଏଖେନ୍ ତ କିଛି ନି ଶୁଣାଉଥିବା ଆବାଜ, କିଛି ନି ଶୁଣାଉଥିବା। ଇଆଡ଼େ ଖତରନାକ ଦେଖାଯାଉଛି ପୁରା ପର୍ବତ, ଟୋଟାଲି ଜଣା ନାଇଁ ପଡ଼ବାର୍ ଯେତ୍କି ହାଇଟ୍ ଅଛି। ଇଦି ଦେଖ, ପାନ୍ ମାନେ ହାଇଟ୍ଟା ଜଣା ନାଇଁ ପଡ଼ବା, ବହୁତ ହାଇଟ୍ରେ ପାନ୍ ପଡୁছে ତଲେ ପୁରା। ର ର ର। ୱାଟରଫଲ୍ ଅଲରେଡ଼ି ଖାମେଶ୍ୱରୀ ପହଞ୍ଚି ଗଲୁ। ଆଉ ଏଖେନ୍ ଆଗକେ ଯିମୁ। ମୁଇଁ ଏଇ ଜାଗା ନେଇକି କେନ୍ ଜାଗା ନେ ଗାଧୁଥିଲୁ ଆକ୍ଚୁଆଲି, ସେ ଉପରେ ଆଗେ ବୋଧେ ମନେ ନି ପଡ଼ବାର୍। ପାହାଡ଼ ଦେଖି ପାରୁଥିବେ କେନ୍ତା ଚଢ଼ି ଲାଗୁଛି। ଓ ମାଇ ଗଡ୍, ଆମେ କେନେ ଗାଧୁଥିଲା ହେଁ? ହଁ। ତ ଆମେ ଦେଖିପାରୁଥିବେ ପହଞ୍ଚି ଗଲୁ ୱାଟରଫଲ୍ କେ। ଆଉ ଭୟାନକ ରେ ଭାଇ, କାଣା କହିବି ମୁଇଁ, ଇଥି ଭିଡ଼ିଓ ଜଣା ନି ପଡ଼ବାର୍ ନା। ଦେଖ ପର୍ବତଟା କେନ୍ତା ସାଇଡ୍ ସାଇଡ୍ରେ ପୁରା ପର୍ବତ ଅଛି ଦେଖ। ଆଉ ଆମେ ଅସଲି ଜାଗାରେ ପହଞ୍ଚି ଗଲୁ। ଇ ଜାଗାରେ ତ ଗାଇସ୍, ଦେଖ ଖାମେଶ୍ୱରୀ ୱାଟରଫଲ୍ କେନ୍ତା ଦିଶୁଛେ। ଆଉ ଭାଇ, ସାଇଡ୍ ସାଇଡ୍ରେ ପର୍ବତ ହି ପର୍ବତ, ଆଉ ବହୁତ ଭୟାନକ ଅଛି, ଦେଖିପାରୁଥିବେ ଏଠି। ବାପରେ, କି ସୁକୁନ! ଏଖେନ୍ ଦେଖ ପାନିର ମଜାରେ ଭାଇ, ଜିନ୍ଦଗିରେ କେବେ ନି ଦେଖିଥିବ, ଏତେ ମସ୍ତ ସୁକୁନ ଲାଗୁଛେ ପୁରା ଖାମେଶ୍ୱରୀ ୱାଟରଫଲ୍। ଏ ଗଛ ଛାତଲାଟା କେନ୍ତା ହେଲା? ମୁଁ କରିଥିଲି, ଲେକିନ୍ ଆଜି ବସି କାହିଁ ଡର ଲାଗୁଛି, ପଲଟି ହେଇଯିବ। ଡ୍ରୋନ୍ ଛାଡ଼ିଲେ କେତେ ବଢ଼ିଆ ଦିଶବା। ଇନେ ବସିକିରି ତ ଉଡ଼ାବୁ। ଖାମେଶ୍ୱରୀ। ନାଇଁ ନାଇଁ ନାଇଁ, କେ ଚଢ଼ବା? ତୁଇ ଚଢ଼ବୁ।
मैं ଚଢ଼ି ଆସିବ, ଆସାନ ହେ। ତୁମେ ଚଢ଼ି ଗେছি।
ଖମେଶ୍ୱରୀର ଧମାକା। ଏବେ କୁହାଟା କାଁ ଗୋଟେ। ହୁଁ ହୁଁ ଖାମା ଖାମା ତ କାଁ କହୁ। ଖମେଶ୍ୱରୀରେ ଅଛୁ ଆମେ, ନାସ୍ତା ପାଣି ଚାଲିଛି ଆମର। ଦେଖିକିରି ସରିବୁ ଭାଇ, କେତେ ଡେଞ୍ଜର ଅଛି ରେ।
ରହ, ହଁ ଚାଲ।
Hey guys, मस्ती कीजिए पूरा वाटरफॉल में। वाओ, चल चल चल। रास्ता देखिए, चल।
ସୂର୍ଯ୍ୟକିରଣ ମାରସି।
ଇଆଡ଼େ ଦେଖି ଦେଖ।
ସବକନୁ ଫାଷ୍ଟ।
ତ ଏଇଟା ଦେଖିଥିବେ, 1, 2, 3, 4ଟା 5ଟା ପାହାଡ଼ ଅଛି। ଆଉ ଇନେ ପୁରା ମସ୍ତ ପୁରା ଭିଉ ଦିଶୁଛେ। ପୁରା ତଲକେ ଦେଖିବେ ତ ପୁରା ଡାଉନ୍ ହେ। ଆଉ ଏଇଟା ସନ୍ ଦେଖିପାରୁଥିବେ, ପୁରା ମୂଳ ଉପରେ ଅଛି। ଆଉ ଇଆଡ଼େ ପୁରା ଜଙ୍ଗଲ ହିଁ ଜଙ୍ଗଲ ହେ। ତ ଆମେ ଏଇଟା ମାକଡ଼ ଘାଟି ଅଛୁ। ତ ମାକଡ଼ ଘାଟି ଆଉ ଖାମେଶ୍ୱରୀ ଆଉ ଗୋଟେ ସନସେଟ୍, ଏଇଟା ନା ସନସେଟ୍।
ଇଟା ନା ସନସେଟ୍ ମାକଡ଼ ଡାଇରେକ୍ଟ ଇଟା ମାକଡ଼ ଘାଟି ସନସେଟ୍ ଜାଗା କହୁଛନ୍।
ତ ମାକଡ଼ ଘାଟ, ମାକଡ଼ ଘାଟି, ସନସେଟ୍ ଆଉ ଖାମେଶ୍ୱରୀ, ଆଜ ତିନିଟା ଜାଗା କଭର କଲି। ଆଉ ଆଜ ତ ଆମେ ମୋର ଡ୍ରୋନ୍ ବି ନିନ, କେନ୍ ଦିନ ଡ୍ରୋନ୍ ଘିନିକରି ଦେଖ, ପୁରା ମସ୍ତ ଜାଗା। ଆଉ ଏନ୍ତା ଜାଗା ଆଉ ନି ନାଇଁ, ପୁରା ବହୁତ ଜଙ୍ଗଲ ଜଙ୍ଗଲ ଅଛି, ପୁରା ବହୁତ ହେଭି ଲାଗଲା ମକେ ଖମେଶ୍ୱରୀଟା ୱାଟରଫଲ୍ଟା।
ଇଆଡ଼େ ବି ବଡ଼ ବଡ଼ ପାହାଡ଼ ଅଛି ସିଆଡ଼େ। ଏଇଟା ଡ୍ରୋନ୍ ଲାଗି ମସ୍ତ ଦିଶ। ତ ଗାଇସ୍, ଦେଖିପାରୁଥିବେ, ଟାଇମ୍ ହେଇଗଲା 4:35। ଆଉ ମୁଇଁ ବାହାରିଥିଲି ଘରେ କେତେ 10 ବଜେ କେନା ହବ, 10 ବଜେ ବାହାରିଥିଲି ଆଉ ଅଲରେଡ଼ି 4 ବାଜିଲାନ। ଆଉ ଘଣ୍ଟେ ବାଦ ମୁଇଁ ଘର ପହଞ୍ଚିଯିବି, ଘଣ୍ଟେ 2 ଘଣ୍ଟା ବାଦ କହ ତ। ଯଦି ବାହାରବି ହେଲେ ଆଉ ଯଦି ରହିବି ହେଲେ ତ ଗଲା, ସକାଳ ପାଇବା, ପରଦିନ ଭେଟଘାଟ।
ଓଡ଼ିଆରେ କହ।
ଏଇଟା ଖାମେଶ୍ୱରୀର ପୋଷ୍ଟର। ଏଇ ବାଟେ ମୁଇଁ ଆସିଲି କିନା ବଗା ହେଇକିରି। ଆଉ ଇନୁ ବେଶୀ ଦୂର ନି ନ, ଇନୁ କେତେ 50 ମିଟର ସାତ ପାଖାପାଖି ହେବା।
ଇ ଘର ପିଛାଲ
ଏଇ ଘରର ସେ ସାଇଡ଼୍ ହେଲେ ସିଆଡ଼େ ଖାମେଶ୍ୱରୀର ଜାଗା ଇଲାକା ଆପଣମାନଙ୍କ ପହଞ୍ଚିଯିବା ଇଆଡ଼େ। ତ ଏଇଟା ହେଲା ଖାମେଶ୍ୱରୀର ପୋଷ୍ଟର। ଆପଣମାନେ ଆସିଲେ ଇଆଡ଼େ ବି ତମେ ପାଇବେ। ଆଉ ଦୁଇ ତିନିଟା ରାସ୍ତା ଅଛି ସିଆଡ଼େ ବି। ଇ ପଛପଟେ କାଣା କହେସନ୍ ସେ ଗାଁକେ?
କେଲୋ।
କେଲୋ ନେ ବି ସେଟା ପୋଷ୍ଟର ଅଛି ରୋଡ଼ ସାଇଡ଼୍ ସାଇଡ଼୍ରେ। ଆଉ ଆପଣମାନେ ଏନେ ପାଇପାରିବେ ଖାମେଶ୍ୱରୀର ପୋଷ୍ଟର କି। ଆଉ ଏନେ
ଆଉ ଉତରବା ତୋର ଲୋକେସନ ବତା, 1000 ଫୁଟ।
ହଁ, ମିନିମମ୍ 1000 ଫୁଟ କେତେ ପାଖାପାଖି ହେଇଯିବ ଖାମେଶ୍ୱରର ଡୁଢ଼ା ଯେତେ ଅଛି ଭାଇ। ଆଉ ହଁ, ଯଦି ଲେଡ଼ିଜ୍ ଲୋକ ଆସିବେ ହେଲେ ତ
କମ ସେ କମ ପାଣି ବୋତଲ।
ପାଣି ବୋତଲ, ଖାନା ପିନା ପ୍ଲସ୍ ଲାଗିଯିବ ଆଉ ବହୁତ ମେହନତ ଲାଗ୍ବା। ଆପଣମାନେ ଉତରି ପାରବେ ହେଲେ।
ଏ ପାଖରେ ଦୋକାନ ଫୋକାନ ନାଇଁ ନା?
ହଁ, ଦୋକାନ ଫୋକାନ କିଛି ନାଇଁ ଏନ୍ତା କିଛି। ଆଉ ଯଦି ବେଶୀ ୱେଟ୍ର ଲୋକ ଥିବେ ହେଲେ ଉତରି ନି ପାରବ, କାହିଁକି ବହୁତ ଜ୍ୟାଦା ଖାଇ ଅଛି, 1000 ଫୁଟ ପାଖାପାଖି ହେଇଯିବା। ତ ସେଥିର୍ଲାଗି ଆପଣମାନେ ଆସିଲେ ବି ଧ୍ୟାନରେ ଆସିବେ। କିଛି ଇନେ କିଛି ସୁବିଧା ବି ନି ଏନ୍ତା। ଆଉ ଇନେ ଗାଡ଼ି ଫାଡ଼ି ତୁମର ଯେତିକି ଷ୍ଟାଣ୍ଡ କରବାର୍ ଲାଗି ଯେତିକି ଅଛେ, ମାନେ ଗୋଟେ ଅଛେ ଘରଟେ, ସେନେ କିଛି ଫି ନିଆ ଅଛି, ବାକି ସବୁ ସେଫ୍ଟି ରହିବ। ଆଉ ଇ ଜାଗାରେ ଆସିବେ ଆପଣମାନେ ଆଉ ଏନ୍ଜୟ କରିବେ। ଆଉ ଏଇଟା ହେଲା ଖାମେଶ୍ୱରୀ। ହେନ୍ତା କିଛି ବାକି ଏକ୍ସଟ୍ରା କିଛି ଥିଙ୍ଗ ନି ନ, ବାକି ଲୋକାଲ୍ ଜାଗା ହେ। ଆଉ ଏନ୍ତା ନ ତମକେ ମାନକେ ଟିକେ ଯାକର ମେହନତ କରି ଲାଗ୍ବା। ଆଉ ଜଙ୍ଗଲ ଝାଡ଼ ପତରା ଅଛେ, ପଚରି ଧଚରି ନେଇକରି ଆସି ଲାଗ୍ବା, ଜଙ୍ଗଲ ଭିତରେ ଅଛେ।
ମୋର ତାର ଭାବ କହୁଛନ୍ତି।
ହଁ, ତ ଏଖେନ୍ ମୁଇଁ ବାହାରବି। 4 ଲଗଭଗ ଟାଇମ୍ କେତେ ହେଲା? 4 ହେଇକି 5 ବଜେ ତ 5:02 ହେଇଗଲାନ।
4:30।
ଆଉ ମୁଇଁ ଏଖେନ୍ ବାହାରବି ଘରକେ। ତ ଚାଲ, ଆଜିର ବ୍ଲଗ୍ କେ ଏଇନି ଏଣ୍ଡ କର୍ମା। Tata, thank for watching video, bye, thank you. और अच्छा है,
Last next video, last next video.
हाँ, यदि अच्छा लगला तो लाइक करो, कमेंट करो, शेयर करो, बेल आइकन टन टन दबाओ, सब्सक्राइब कर दो। चलो टाटा, thank you, bye.